ସେ ସମସ୍ତେ ହେଉଛନ୍ତି ଅଗାଡ଼ି। ଏଥିରେ ତିଲେ ହେଲେ ମାତ୍ର କିଛି ଭୁଲ ନାହିଁ, କାରଣ ଭଗବାନ କାହାକୁ ରଖିବେ, କାହାକୁ ରଖିବେନି, ସେ ସମସ୍ତ ସେ ସର୍ବପ୍ରଥମେ ନିରୂପଣ କରିଦେଇଥାନ୍ତି ଏବଂ ସେ ସମସ୍ତ ଭୋଗୁଛି ମଣିଷ। ଆମେ ଐକାନ୍ତିକ ଭକ୍ତି ବିଷୟରେ ଆମେ ଜାଣିଥିଲେ ତଥା ଆତ୍ମା ବିଷୟଟି। ଆଜି ଏହି ଦିବସରେ ତଥା ଏହି ଏପିସୋଡ଼ରେ ଆମେ ଜାଣିବା ଯେ ଭଗବାନ କିଏ, ତା ଭଗବାନଙ୍କର କାର୍ଯ୍ୟ କ'ଣ ଏବଂ ପ୍ରକୃତ ଭଗବାନ କିଏ, କାହାକୁ ଆମର ବିଶ୍ୱାସ, ସମର୍ପଣ ଆଦି ରହିବା ଉଚିତ, ସେ ସମସ୍ତ ବିଷୟରେ ଜାଣିବା। ତେଣୁ ଆପଣ ସମସ୍ତେ ସହୃଦୟ ସହିତ ଗ୍ରହଣ କରିବେ ବୋଲି ମୋର ଇଚ୍ଛା ଏବଂ ଆଶା ବିଶ୍ୱାସ। ଭଗବାନ ଯିଏ ଆତ୍ମାର ସୃଷ୍ଟିକର୍ତ୍ତା, ଭଗବାନ ଯିଏ ଏ ମଣିଷର ଶରୀର ଦେଇଛି, ବୁଦ୍ଧି ଦେଇଛି, ଜ୍ଞାନ ଦେଇଛି, ବିବେକ ଦେଇଛି, ମନ ତଥା ଏ ସମସ୍ତ ଜଗତକୁ ନିଜର କରିବା ପାଇଁ ଯେ ମହାଜ୍ଞାନ, ଆତ୍ମଜ୍ଞାନ ପ୍ରଦାନ କରିଛି, ସେ ସମସ୍ତ ହେଉଛି ଭଗବାନଙ୍କର ଦାନ। ତେଣୁ ସେଇ ଭଗବାନଙ୍କ ଠାରେ ଆମ ସମସ୍ତଙ୍କୁ ସମର୍ପିତ ରହିବା ଉଚିତ। ଐକାନ୍ତିକ ଭକ୍ତି କହିଲେ ମାନବ ଭକ୍ତି, ଯାହା ଆମେ ଡୁପ୍ଲିକେଟ୍ ଭଗବାନଙ୍କ ପାଖରେ ଖୋଜୁଛେ। ପିତାମାତା, ଗୁରୁଜନ, ପିତୃପୁରୁଷ, ଶିଶୁ, ଅତିଥି ଆଦିକୁ ଆମେ ଭଗବାନ ମାନୁଛେ, ହେଲେ ଏ ସମସ୍ତ ଡୁପ୍ଲିକେଟ୍ ଭଗବାନ ଅଟନ୍ତି। ପ୍ରକୃତ ଭଗବାନ ଯିଏ ଆମକୁ ମୁକ୍ତି ଦେବେ, ଆମର କପାଳ ଲିଖନ ଯିଏ ଲେଖିଛନ୍ତି, ଏବଂ ସେ କପାଳ ଲିଖନର ଯଦି କିଛି ଭୁଲ ଥାଏ, ଆମେ ସୁଧାରି ମଧ୍ୟ ପାରିବା। ଯଦି ଜୀବନରେ ମୃତ୍ୟୁ ଅଛି, ଯଦି ଆୟୁଷ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ସେଇ ବିଷୟଟାକୁ ଆପଣମାନେ ମହାଦେବଙ୍କ ଠାରେ ଅଳି କଲେ ସେ ମୃତ୍ୟୁଠାରୁ ଆପଣଙ୍କୁ ଅମର କରିଦେଇପାରନ୍ତି। ଉଦାହରଣ ସ୍ୱରୂପ ମାର୍କଣ୍ଡେୟ ଋଷି। ଠିକ୍ ସେହିପରି ଭଗବାନଙ୍କୁ ଯାହା ପାଖରେ ଯାହା ଅଛି ତାକୁ ମାଗିଲେ ସେଠି ପାଇବ। ଆପଣ ଯାହା ପାଖରେ ଯେଉଁ ଜିନିଷଟି ନାହିଁ, ସେ ଜିନିଷଟି ମାଗିଲେ ଆପଣ କେମିତି ପାଇବେ? ଅତଃ ଭଗବାନ ହେଉଛନ୍ତି ପରମସିଦ୍ଧ, ପରମସାଧ୍ୟ, ଦିବ୍ୟ ପୁରୁଷ ତଥା ଅନାଦି ଅନନ୍ତ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ, ଶ୍ରୀକ୍ଷେତ୍ରବାସୀ, ସେ ଅନନ୍ତବାସୀ, ସେ ଆମ ଆତ୍ମାର ଉଦ୍ଧାରକର୍ତ୍ତା ଏବଂ ଏ ଶରୀର ଯେତେବେଳେ କ୍ଷୀଣ ହୁଏ, ସେଇ ବିନାଶ ସମୟରେ ସେ ସଂହାରକର୍ତ୍ତା, ସେ ହିଁ ଆମର ଭଗବାନ। ଏହି ଭଗବାନ ହିଁ ସତ୍ୟ, ଚିରନ୍ତନ ସତ୍ୟ ଏବଂ ତାଙ୍କଠାରେ ଆମେ ରହିବା ଉଚିତ। ସେ ହିଁ ଆମକୁ ଉଦ୍ଧାର କରିବେ ଏବଂ ଏ ତ୍ରିନାଥ ଠାକୁରଙ୍କ ପାଖରେ ଥିଲେ ମାୟା ଆମକୁ ଗ୍ରାସି ପାରେ ନାହିଁ। ମୋହ ମାୟା ଆଦିରେ ଯେଉଁମାନେ ରହିছে, ଯଦି ସେ ମୋହ ମାୟାରୁ ଟିକିଏ ସମୟ କାଢ଼ି ଭଗବାନଙ୍କ ନାମ ସ୍ମରଣ ତାଙ୍କର ପ୍ରାର୍ଥନା ଜଣାଣ ଆଦି କଲେ ସେ ମାୟାଟି ଉଭେଇଯାଏ ଏବଂ ଆମେ ପ୍ରକୃତ ଭଗବାନଙ୍କୁ ଜାଣିପାରୁ। ତାହା ଜାଣିବା ଦ୍ୱାରା ଆମେ ଧୀରେ ଧୀରେ ଭକ୍ତି ପଥକୁ ଆଗେଇଥାଉ ଏବଂ ସେ ଭକ୍ତି ମାର୍ଗ ହିଁ ଆମକୁ ମୋକ୍ଷ ମାର୍ଗ ଦେଖାଇଥାଏ। ସତ୍ପୁରୁଷ କରିବାକୁ ମନକୁ ଇଚ୍ଛା ହୋଇଥାଏ। ତେଣୁ ଆମେ ସଦ୍ବାର୍ତ୍ତା, ସତ୍କର୍ମ କରିଥାଉ। ଅତଃ ପ୍ରକୃତ ଭଗବାନ କିଏ ଆପଣମାନେ ଜାଣିଲେ ଏବଂ ଐକାନ୍ତିକ ଭକ୍ତି, ଯାହା ଏକମାତ୍ର ଭକ୍ତି, ସେ ଶ୍ରୀ ଜଗନ୍ନାଥଙ୍କୁ ତଥା ସେଇ ମହାଦେବ ପୁଣି ସୃଷ୍ଟିକର୍ତ୍ତାଙ୍କୁ, ଏ ତିନି ଦିଅଙ୍କୁ ହିଁ କରିବା ଉଚିତ। ଏ ଡୁପ୍ଲିକେଟ୍ ଭଗବାନଙ୍କୁ ମନରୁ ତ୍ୟାଗି ଦେବା ଉଚିତ। ତେବେ ଜଣେ ମଣିଷ ଅଗାଡ଼ି ହେଇଥିଲେ ହେଁ ସେ ବିହନ ହେଇପାରିବ। ତେଣୁ ସମସ୍ତେ ଭକ୍ତମାନେ ଐକାନ୍ତିକ ଭକ୍ତି କରନ୍ତୁ, ସମର୍ପିତ ଦିଅନ୍ତୁ, ନିଜକୁ ସମର୍ପିତ ଦେବା ପାଇଁ ଚେଷ୍ଟା କରନ୍ତୁ, ତେବେ ଆପଣମାନେ ଏ ଖଣ୍ଡ ପ୍ରଳୟ ସମୟରେ ତ୍ରାହି ପାଇପାରିବେ। ନହେଲେ ସମୟ ଏପରି ଆସିଛି, ଆପଣଙ୍କୁ ଅନେକ ଅଘଟଣ ପଡ଼ି ଏ ଶରୀରକୁ ନଷ୍ଟ କରିବା ତ ଛାଡ଼ିବାକୁ ପଡ଼ିପାରେ। ତେଣୁ ଆପଣମାନେ ସମସ୍ତେ ଐକାନ୍ତିକ ଭକ୍ତି ମାର୍ଗରେ ଭଗବାନଙ୍କୁ ପ୍ରାର୍ଥନା, ପୂଜା, ଆରାଧନା ଆଦି କରନ୍ତୁ, ଯାହା ବର୍ତ୍ତମାନ ସମୟରେ ତାହା ଏକା ଆପଣମାନଙ୍କର ତଥା ମୋର ବି ଉଦ୍ଧାରର ବାଟ, ରକ୍ଷାର ବାଟ। ସମସ୍ତେ ଐକାନ୍ତିକ ଚିନ୍ତାଧାରାରେ ରହିବା ଉଚିତ। ସେ ହିଁ ପରମଧାମ, ସେ ହିଁ ଈଶ୍ୱର, ସେ ପରମେଶ୍ୱର, ସେ ହିଁ ରବ, ସେ ସବୁ କିଛି। ତେଣୁ ଆମ ସମସ୍ତେ ସେ କାଳିଆ ଠାକୁର, ସେ ଜଗନ୍ନାଥ, ସେ କୃଷ୍ଣ ବଳରାମ, ସେ ସମସ୍ତଙ୍କୁ ଆମେ ନିଜର ସମସ୍ତ ସମର୍ପି ଦେଇ ତାଙ୍କର ଆଶ୍ରିତ ହେବା ଉଚିତ। ସେ ରଖିବାକୁ ଚାହିଁଲେ ରଖିବେ। ଯଦି ଆମେ ଅଗାଡ଼ି ହେଇଯିବା, ତାହେଲେ ଅଗାଡ଼ିକୁ କିଏ ବା ଗୃହକୁ ନିଏ? ଆଉ ସତ୍ୟଯୁଗ ହେଉଛି ଗୃହ, କାରଣ ସେଇ ସମୟରେ ଭଲ ବିହନଟା ଦରକାର। ଯଦି ଅଗାଡ଼ି ହେଇଯିବା, ଏ କଳିର ମହାପ୍ରଳୟରେ ଭାସିଯିବା।